ଶିବାୟ। ବେଦାନ୍ତେଷୁ ଯମାହୁରେକ ପୁରୁଷଂ ବ୍ୟାପ୍ୟ ସ୍ଥିତଂ ରୋଦସୀ ଯସ୍ମିନୀଶ୍ୱର ଇତ୍ୟନନ୍ୟ ବିଷୟ ଶବ୍ଦୋ ଯଥାର୍ଥକ୍ଷରଃ ଅନ୍ତରଜଶ୍ଚ ମୁମୁକ୍ଷୁଭିର୍ନିୟମିତ ପ୍ରାଣାଦିଭିର୍ମୃଗ୍ୟତେ ସସ୍ଥାଣୁ ସ୍ଥିରଭକ୍ତିଯୋଗସୁଲଭୋ ନିଃଶ୍ରେୟସାୟାସ୍ତୁ ବଃ। ବେଦାନ୍ତ ଯାହାଙ୍କୁ ଅନନ୍ୟ ପୁରୁଷ ବୋଲି ଘୋଷଣା କରେ, ସ୍ୱର୍ଗ ମର୍ତ୍ତ୍ୟ ବ୍ୟାପୀ ଯିଏ ବିରାଜିତ, ଯାହାଙ୍କ ପ୍ରତି ପ୍ରଯୁଜ୍ୟ ହୋଇ ଈଶ୍ୱର ଶବ୍ଦର ଅକ୍ଷରମାନେ ସାର୍ଥକ, ମୁମୁକ୍ଷୁମାନେ ପ୍ରାଣ ତଥା ଆପାନାଦି ଦ୍ୱାରା ବାୟୁ ସଂଯମ ଅଭ୍ୟାସ କରି ଯାହାଙ୍କୁ ନିଜ ନିଜ ହୃଦୟ କନ୍ଦରରେ ଅନ୍ୱେଷଣ କରନ୍ତି, ଅବିଚଳ ଭକ୍ତିଯୋଗ ଯାହାଙ୍କ ଦ୍ୱାରା ଉପଲବ୍ଧି ହୁଏ, ସେହି ପରମେଶ୍ୱର ଦେବଦେବ ତ୍ରିଲୋଚନ ଆଜିର ମହା କାର୍ତ୍ତିକ ମାସ ତୃତୀୟ ସୋମବାରରେ ଆର୍ଯ୍ୟାବର୍ତ୍ତ ଭାରତ ଭୂମିର ସମଗ୍ର ବିଶ୍ୱବାସୀଙ୍କର ମଙ୍ଗଳ ବିଧାୟକ ହୁଅନ୍ତୁ, ଏହା ହିଁ ପ୍ରାର୍ଥନା। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ ପୂର୍ବକ ମହାକାର୍ତ୍ତିକ ମାସରେ ତୃତୀୟ ସୋମବାରରେ ଶିବ ମହିମା ବର୍ଣ୍ଣନା କରିବା ପାଇଁ ଯିବା। ଆମେ ତ ସମସ୍ତେ ଜାଣିଛେ, ଶିବ ହେଉଛନ୍ତି ତ୍ରିଲୋଚନ ଏବଂ ଶିବଙ୍କ ପୂଜାରେ ବ୍ୟବହୃତ ବିଲ୍ୱପତ୍ର ମଧ୍ୟ ତ୍ରିଶାଖା ବିଶିଷ୍ଟ। ମହା କାର୍ତ୍ତିକ ମାସ ମଧ୍ୟ ତ୍ରୟ ଅକ୍ଷର ବିଶିଷ୍ଟ। ଆଜିର ତୃତୀୟ ସୋମବାରରେ ଏକ ଶିବ ପୁରାଣଗତ କ୍ଷୁଦ୍ର କଥାକୁ ଆମେ ଗ୍ରହଣ କରିବା। ଏହା କାଳ୍ପନିକ ହୋଇପାରେ, କିନ୍ତୁ ଶିବ ଭକ୍ତିର ଅନନ୍ୟ ମହିମା ଏଥିରେ ବିଚାର କରାଯାଇଛି। କୌଣସି ଏକ ଅଖ୍ୟାତ ପଲ୍ଲୀରେ ଜନୈକ ଗରିବ ବ୍ରାହ୍ମଣର କଥାକୁ ଆଜି ଆମେ ଶିବ ମାହାତ୍ମ୍ୟ ଭାବରେ ଗ୍ରହଣ କରିବା ପାଇଁ ଯିବା। ଏକ କ୍ଷୁଦ୍ର ଗ୍ରାମରେ ଦରିଦ୍ର ଯୁବ ବ୍ରାହ୍ମଣ, ବ୍ରାହ୍ମଣର ପତ୍ନୀ ଏବଂ ନିଜର ଅନ୍ଧ ବୃଦ୍ଧା ମା ବାସ କରୁଥାନ୍ତି। ବୃତ୍ତି କହିଲେ ଭିକ୍ଷାବୃତ୍ତି ଅବଲମ୍ବନ କରି ପରିବାର ପ୍ରତିପୋଷଣ କରିବା ଏଇ ଯୁବ ବ୍ରାହ୍ମଣର ଦୈନନ୍ଦିନର ବୃତ୍ତି ଥିଲା। ଅନ୍ଧୁଣୀ ମା ଏବଂ ପତ୍ନୀ ଏମାନଙ୍କୁ ଧରି ଦୁଃଖେ କଷ୍ଟେ ନିଜର ପରିବାର ପ୍ରତିପୋଷଣ କରୁଥାଏ ସୁନନ୍ଦ ନାମକ ସେହି ଦରିଦ୍ର ବିପ୍ର। ଦିନ ଗଡ଼ି ଚାଲେ। ଆମେ ତ ସମସ୍ତେ ଜାଣିଛେ, ଏ କଥାକୁ କେହି ଆକ୍ଷେପ ବୁଝିବେ ନା। ଶାସ୍ତ୍ରକାରମାନେ ମତବ୍ୟକ୍ତ କରିଛନ୍ତି, ଅପୁତ୍ରଶ୍ଚ ଗତିରେ ନାସ୍ତି ସ୍ୱର୍ଗେ ନୈବଚ ନୈବଚ। ଅନେକ ଦିନ ଧରି ଏଇ ବ୍ରାହ୍ମଣର ପତ୍ନୀ ବ୍ରାହ୍ମଣୀ କୋଳରେ କୌଣସି ସନ୍ତାନ ସନ୍ତତି ନଥାଏ। ଦୁଃଖରେ କାଳାତିପାତ କରୁଥାନ୍ତି ଏମାନେ। ସମୟ ଆସିଲା ମହାକାର୍ତ୍ତିକ ମାସ। ସମସ୍ତ ଜନତାମାନେ ଶିବ ଆରାଧନାରେ ଲାଗି ପଡ଼ିଛନ୍ତି। ସୁନନ୍ଦ ବ୍ରାହ୍ମଣର ପତ୍ନୀ ନାମ ଶାନ୍ତି ଦେବୀ। ପତି ସେବାରେ ନିପୁଣା, ନିଜର ଅନ୍ଧ ବିଧବା ଶାଶୁଙ୍କର ସେବାରେ ନିପୁଣା, ଗୃହ କର୍ମରେ ସଦା ସର୍ବଦା ଲିପ୍ତା ଶାନ୍ତିଦେବୀ ଥିଲେ ଶାନ୍ତିର ମୂର୍ତ୍ତିମନ୍ତ ପ୍ରତୀକ। ନିଜର ସ୍ୱାମୀକୁ ଏକ ସଦ୍ ଉପାୟ ସେଦିନ ପ୍ରଦାନ କଲେ ପତ୍ନୀ ଶାନ୍ତିଦେବୀ। ହେ ସ୍ୱାମୀ, ଦୀର୍ଘ ଦିନ ଧରି ଆମେ ଏ ଦରିଦ୍ର ଅବସ୍ଥା ଭୋଗ କରୁଛେ, କିନ୍ତୁ ଆମ କୋଳରେ ଈଶ୍ୱର ସନ୍ତାନ ସନ୍ତତି ଦେଲେ ନା। ତୁମେ ଯାଅ, ମହାକାର୍ତ୍ତିକ ମାସ ଆସନ୍ତାକାଲି ସୋମବାରରେ ତୁମେ ଶିବ ଆରାଧନା କରିବ। ପତ୍ନୀର କଥାକୁ ଗ୍ରହଣ କଲେ ବ୍ରାହ୍ମଣ ସୁନନ୍ଦ। ଶାସ୍ତ୍ରକାର ମତ କହନ୍ତି, ପତନାତ ତ୍ରାୟତେ ସା ପତ୍ନୀ। ବାରମ୍ବାର ସ୍ୱାମୀଙ୍କର ଅଧୋପତନ କାରଣରୁ ଯିଏ ସ୍ୱାମୀଙ୍କୁ ଉଦ୍ଧାର କରିଥାଏ, ସେଇ ହେଉଛନ୍ତି ପତ୍ନୀ। ତେଣୁ ଅପେକ୍ଷା କଲା ସୁନନ୍ଦ ବ୍ରାହ୍ମଣ। ଦୁଃଖ ନିଶିର ଅବସାନ ଘଟିଲା। କାର୍ତ୍ତିକ ମାସ ପବିତ୍ର ସୋମବାର ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି କୌଣସି ପବିତ୍ର ଜଳାଶୟରେ ଶୁଦ୍ଧ ସ୍ନାନ କରି ଶିବଙ୍କୁ ଜଳ ପ୍ରଦାନ କରି ନିଜର ଗୃହରେ ଶୁଷ୍କ ବସ୍ତ୍ର ପରିଧାନ କରି ବ୍ରାହ୍ମଣ ଶିବ ଆରାଧନା ଉଦ୍ଦେଶ୍ୟରେ ବାହାରି ପଡ଼ିଛନ୍ତି। ମନ ମଧ୍ୟରେ ବିଚାର କରିଛନ୍ତି, ଅକର୍ମେ କର୍ମଦାୟକ ଦେବଦେବ ତ୍ରିଲୋଚନ। ଆମ ତ୍ରିନାଥ ମେଳା ବହିରେ ଗୋଟିଏ କ୍ଷୁଦ୍ର ପଦ ଆଲୋଚନା କରାଯାଏ, ଯଥା ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ଦାରିଦ୍ର ଅବସ୍ଥାରୁ ଉଦ୍ଧାର ପାଇବା ପାଇଁ ବ୍ରାହ୍ମଣ ଶିବ ଆରାଧନା କରିବା ପାଇଁ ଶିବ ମନ୍ଦିରରେ ଉପନୀତ ହେବା ପାଇଁ ମନ ମଧ୍ୟରେ ଇଚ୍ଛା କଲେ। ଯେତେବେଳେ ବ୍ରାହ୍ମଣ ବାହାରିଛନ୍ତି, ମନ ମଧ୍ୟରେ ଏଇ କଥାକୁ ବିଚାର କଲେ ମନ ମଧ୍ୟରେ, ପତ୍ନୀ ହେଉଛନ୍ତି, ପତି ହେଉଛନ୍ତି ସ୍ୱାମୀଙ୍କର ପରମ ଦେବତା ଏବଂ ପତ୍ନୀଙ୍କୁ ମଧ୍ୟ ଉତ୍କଳର ଗୃହଲକ୍ଷ୍ମୀ ଭାବରେ ଗ୍ରହଣ କରାଯାଇଥାଏ। ଏ କଥା ବିଚାର କରି ପ୍ରଥମେ ବ୍ରାହ୍ମଣ ଚିନ୍ତା କଲା, ଆଗ ମୁଁ ମୋ ବୃଦ୍ଧା ଅନ୍ଧୁଣୀ ମାତାକୁ ସାକ୍ଷାତ କରିବି। ମାଙ୍କୁ ପ୍ରଣିପାତ କଲା। ପତ୍ନୀ କଥା ମଧ୍ୟ ମନରେ ଅଛି। ମା ପଚାରିଲେ, ଆରେ ସୁନନ୍ଦ, କେଉଁ ସ୍ଥାନକୁ ଯାଉଛୁ? ନା ମା, ମୁଁ ନିଜର ଦୁଃଖ ଦାରିଦ୍ର ଅବସ୍ଥାକୁ ଦୂର କରିବା ପାଇଁ ଶିବ ଆରାଧନା କରିବା ପାଇଁ ଯାଉଛି। ଏଇଠି ମା ଅନ୍ଧୁଣୀ ମାତା ଡାକିଲେ, କହିଲେ, ଆରେ ସୁନନ୍ଦ, ମୁଁ ତୋତେ ଜନ୍ମ ଦେବା ପୂର୍ବରୁ ମୁଁ ଚକ୍ଷୁହୀନା। ଯଦି ଶିବ ମନ୍ଦିରକୁ ଯାଉଛୁ, ତୋ ମନସ୍କାମନା ଜଣାଇବା ସମୟରେ ଯଦି ଶିବ କୃପା ପ୍ରଦତ୍ତ ହୁଅନ୍ତି, ମୋ ପାଇଁ ଦୁଇଟି ଚକ୍ଷୁରେ ଦୃଷ୍ଟି ଶକ୍ତି ମାଗିବୁ। ଶାସ୍ତ୍ର କହେ, ମାତୃ କୃପା ହିଁ କେବଳ। ହଁ ମା, ମୁଁ ତୁମର ମନ କଥା ନିଶ୍ଚିତ ଶିବଙ୍କୁ ଜଣାଇବି। ଏ କଥାକୁ ବିଚାର କରି ମାଙ୍କର କଥାକୁ ମନରେ ରଖି ବ୍ରାହ୍ମଣ ସୁନନ୍ଦ ବାହାରି ଆସୁଛି। ଆମ ଶାସ୍ତ୍ରକାରମାନେ ବେଳେବେଳେ କ୍ଷୁଦ୍ର କ୍ଷୁଦ୍ର ଗ୍ରାମୀଣ କଥାରେ ବଡ଼ ସୁନ୍ଦର କଥା ଦେଇଥାନ୍ତି। ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଗୋଟେ ଛୋଟିଆ କଥା ମୁଁ କହିବି, ଏହା କେତେ ଦୂର ଗ୍ରହଣ ଆପଣମାନେ ଚିନ୍ତା କରିଥିବେ। କୌଣସି ଶୁଭ ସ୍ଥାନକୁ ଗଲାବେଳେ ଏ ଛୋଟିଆ କଥାକୁ ପାଳନ କରିବେ। ଗାଁ ଗାଉଁଲିରେ ଆମେମାନେ ଏହାକୁ ଢଗ ଢମାଳିରେ କହୁଛେ। ପ୍ରଥମ କ'ଣ କରିବା? ବାପ ମା ପଦଧୂଳି ନାଇବ। ବାପ ମାଙ୍କର ପାଦଧୂଳି କୌଣସି ଶୁଭ କାର୍ଯ୍ୟକୁ ବାହାରିଲା ବେଳେ ମସ୍ତକରେ ଲଗେଇବ। ଆଉ ବାପା ପାଦ ଧୂଳି ନାଇବ, ମାର ହାତରୁ ଖାଇବ, ମା ହାତରୁ କିଛି ଖାଦ୍ୟ ଗ୍ରହଣ କରିବ। ଆଉ ଭାର୍ଯ୍ୟାର ହାତରୁ ପିଇ କରି ଗଲେ ସବୁଠାରେ ଜୟ ହୋଇବ। ଏକଥା କେତେ ଦୂର ସତ୍ୟ ଆପଣ ବିଚାର କରିବେ। ଗଲାବେଳେ ବାପାଙ୍କର ପାଦଧୂଳି ମସ୍ତକରେ ବୋଳିବ। ଆଉ ଯଦି ବାପା ନାହାନ୍ତି, ମାଙ୍କର ପାଦଧୂଳି ମସ୍ତକରେ ବୋଳିବ। ମା ଯାହା ଦେବେ ତାକୁ ଶାନ୍ତିରେ ଖାଇବ। ଆଉ ଗଲାବେଳେ ପତ୍ନୀଙ୍କର ହସ୍ତରୁ ଟିକେ ପାଣି ପିଇ ଦେଇଯିବ। କୁଆଡ଼େ ଖନାବଚନରେ ଏ କଥା, ଯେଉଁ ସ୍ଥାନକୁ ଯିବ ଜୟଲାଭ ହେବ। ପତ୍ନୀ ନିକଟରେ ପହଞ୍ଚିଗଲା। ପତ୍ନୀ ଡାକିଲେ, ହେ ସ୍ୱାମୀ, ତୁମେ ଶିବ ଆରାଧନା କରିବା ପାଇଁ ଯାଉଛ, ଗଲାବେଳେ ତୁମର ମନସ୍କାମନା ପୂର୍ଣ୍ଣ କଲାବେଳେ ଶିବଙ୍କୁ କହିବ, ହେ ଦେବ ଦେବ ତ୍ରିଲୋଚନ, ମୋ ପତ୍ନୀ କୋଳରେ ଗୋଟିଏ ପୁତ୍ର ସନ୍ତାନ ପ୍ରଦାନ କରନ୍ତୁ। ଏ କଥାକୁ ମନରେ ରଖି ସୁନନ୍ଦ ବାହାରିଗଲା, ଶିବ ମନ୍ଦିରରେ ପହଞ୍ଚିଗଲା, ଶିବଙ୍କର ଆରାଧନା କଲା। ଦିନେ ନୁହେଁ, 2 ଦିନ ନୁହେଁ, ଏକ ସପ୍ତାହ ଅତିକ୍ରମ କଲା। ଏଇ ସୋମବାରରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ଶିବଙ୍କର ଆରାଧନା କରୁଛି। ଓମ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଭଗତାଧୀନ ଈଶ୍ୱର ବ୍ରାହ୍ମଣର ଧ୍ୟାନକୁ ଜାଣିପାରିଲେ। ରାତି ପାହିଲେ ସୋମବାର, ସେଦିନ ରବିବାର ରାତିରେ ଆବିର୍ଭାବ ହେଲେ ଦେବଦେବ ତ୍ରିଲୋଚନ। ଡାକିଲେ, ସୁନନ୍ଦ, ତୁମର ଆସିବାର କାରଣ? ନା, ହେ ଦେବଦେବ ତ୍ରିଲୋଚନ, ମୁଁ ତିନି ଗୋଟି କଥା ମାଗିବା ପାଇଁ ଆପଣ ନିକଟକୁ ଆସିଛି। ସେ ତିନି ଗୋଟି କଥା, ପ୍ରଥମ, ମୋର ଦରିଦ୍ର ଅବସ୍ଥା ଦୂର ପାଇଁ ମୋତେ କିଛି ଧନ ଆପଣ ପ୍ରଦାନ କରନ୍ତୁ। ଦ୍ୱିତୀୟ କଥା, ମୋ ଅନ୍ଧୁଣୀ ମା ମୁଁ ଆସିଲା ବେଳେ କହିଛି, ତା ଚକ୍ଷୁରେ ଆପଣ ଦୃଷ୍ଟି ଶକ୍ତି ପ୍ରଦାନ କରନ୍ତୁ। ତୃତୀୟରେ, ମୋ ଅପୁତ୍ରିକା ପତ୍ନୀ କୋଳରେ ସନ୍ତାନଟିଏ ଦାନ କରନ୍ତୁ। ସେହି ସ୍ଥାନରେ ଦେବଦେବ ମହାଦେବ ବାରଣ କଲେ। ଏ କଥାକୁ ଆମ ଉତ୍କଳୀୟ କବିମାନେ ଲେଖିଛନ୍ତି। ଡାକିଲେ, ସୁନନ୍ଦ, ମୁଁ ତିନି ବର କାହାକୁ ଦେଇନି। ତାତିନି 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 ତିନି ବାଦ୍ୟ ଜଞ୍ଜାଳ, ତିନି ପାଦ ଭୂମି ଦେଇଣ ବଳିଗଲା ପାତାଳ। ତ୍ରିପଥି ପଥରେ ପଥିକ ନିଶ୍ଚୟ ହୁଅଇ ବଣା, ତ୍ରିତାପ ଲାଗିବ ଯାହାକୁ ନିଶ୍ଚୟ ଡାକେ ଶାଗୁଣା। ତେଣୁ ତୁମେ ମାଙ୍କ ପାଇଁ ହେଉ, ପତ୍ନୀ ପାଇଁ ହେଉ, ନିଜ ପାଇଁ ହେଉ, ଏଇ ତିନି ଗୋଟି କଥା ମଧ୍ୟରୁ ଗୋଟିଏ କଥାକୁ ମାଗିନିଅ। ବ୍ରାହ୍ମଣ ମନ ମଧ୍ୟରେ ବିଚାର କଲା, ସମଂ ସର୍ବେଷୁ ଭୂତେଷୁ ତିଷ୍ଠନ୍ତଂ ପରମେଶ୍ୱର ବିନଶ୍ୟତ ସ୍ୱବିନଶ୍ୟନ୍ତଂ ଯ ପଶ୍ୟତି ସ ପଶ୍ୟତି। ଭଗବତ ଗୀତା 13 ଅଧ୍ୟାୟର ଏ ଶ୍ଲୋକଟି। ତେଣୁ ମୁଁ କାହା ପାଇଁ ବର ନେବିନି। ପତ୍ନୀର ପୁତ୍ର ବର ନେଲେ ମାର ମନ ଦୁଃଖ ହେବ, ମା ପାଇଁ ଚକ୍ଷୁ ନେଲେ ପତ୍ନୀ ମନ ଦୁଃଖ କରିବ, ନିଜ ପାଇଁ ଧନ ନେଲେ ଦୁଇ ଜଣ ମନ ଦୁଃଖ କରିବ। ବ୍ରାହ୍ମଣ ବିଚାର କଲା, ରାତି ପାହିଲେ ଯେଉଁ ସୋମବାରରେ ଆସିଥିଲି ସେଇ ସୋମବାରରେ ମୁଁ ପ୍ରତ୍ୟାବର୍ତ୍ତନ କରିବି। ମନ ଦୁଃଖରେ ବସିଛି। ଠିକ୍ ଏହି ସମୟରେ କୃପାମୟୀ ସ୍ନେହମୟୀ ମା ଜଗତ ଜନନୀ ପାର୍ବତୀ ଆସି ପହଞ୍ଚିଗଲେ। ଡାକିଲାରେ, ସୁନନ୍ଦ, ବାବା ମହାଦେବ କ'ଣ ବର ଦେଲେ? ନା ମା, ମୋର ଏଇ ତିନି ଗୋଟି ବର ଆବଶ୍ୟକ, ତିନୋଟି ବର ମୁଁ ପାଇପାରିଲି ନା, ମୁଁ ପ୍ରତ୍ୟାବର୍ତ୍ତନ କଲି। ତ ଦେବୀ ବିଶ୍ୱଜନନୀ କଲ୍ୟାଣମୟୀ ମା ପାର୍ବତୀ ଡାକିଲେ, ହେ ସୁନନ୍ଦ, ତୁ ଯା, ଦେବଦେବ ମହାଦେବଙ୍କ ନିକଟରୁ କହିବୁ, ପ୍ରଭୁ ମୋତେ ସେଇ ଗୋଟିଏ ବର ଦିଅନ୍ତୁ। ନା ମା, ମୁଁ ଗୋଟିଏ ବର ନେଇ ପ୍ରତ୍ୟାବର୍ତ୍ତନ କରିବି ନାହିଁ। ନା, ତୁ ଯା, ମୋ କଥା ମାନି ଗୋଟିଏ ବର ମାଗିବୁ। ତୁ ପ୍ରଥମ ବର କ'ଣ ମାଗିଥିଲୁ? ୟାକୁ ଗୋଟେ ପ୍ରଚଳିତ ସଂସ୍କୃତିରେ ଗୋଟେ ଉକ୍ତି ଏମିତି ଅଛି, ପତ୍ନୀ ପୁତ୍ର ମାତା ଚକ୍ଷୁ ମମ ଧନସ୍ତଦୁଚ୍ୟତେ, ତ୍ରୟବର ଦେହି ଦେବଂ ରକ୍ଷମଂ ଚନ୍ଦ୍ରଶେଖର। ମୁଁ ମାଗିଥିଲି ମା ପାଇଁ ଚକ୍ଷୁ, ପତ୍ନୀ ପାଇଁ ପୁତ୍ର, ମୋ ପାଇଁ ଧନ। ନା, ତୁ ଯା, ତାକୁ ପରିବର୍ତ୍ତନ କରିବୁ, କହିବୁ, ହେ ଦେବଦେବ ତ୍ରିଲୋଚନ, ମୋତେ ଏଇ ବର ପ୍ରଦାନ କର। ତେଣୁ କିଛି ଗୁପ୍ତ କଥା ମା ପାର୍ବତୀ କହିଲେ। ବ୍ରାହ୍ମଣ ସୁନନ୍ଦ ଯାଇ ଶିବଙ୍କୁ ପୁନଃ ଆରାଧନା କଲ। ଆବାହନ ହେଲେ ଦେବଦେବ ମହାଦେବ ତ୍ରିଲୋଚନ। ଡାକିଲେ, ସୁନନ୍ଦ, ତୁମେ ପ୍ରତ୍ୟାବର୍ତ୍ତନ କରୁଥିଲ ଗୋଟିଏ ବର ନେବନି ବୋଲି, ବର୍ତ୍ତମାନ ତୁମେ ଗୋଟିଏ ବର ନେବା ପାଇଁ ପ୍ରସ୍ତୁତ ହେଉଛ ତ? ନା ଆଜ୍ଞା। କ'ଣ ବର ମାଗିବ? ନା, ମୁଁ ଏଇ ବର ମାଗୁଛି, ହେ ଦେବଦେବ ତ୍ରିଲୋଚନ, ପୌତ୍ର କନକ ପାତ୍ରେଞ୍ଚ ଭୁକ୍ତ୍ୱା ଜନନୀ ଦର୍ଶନମ ବରଂ ଦେହି ବରଂ ଦେହି ଦେହି ମେ ଚନ୍ଦ୍ରଶେଖର। ହେ ଦେବଦେବ ତ୍ରିଲୋଚନ, ଆପଣ ଯଦି ମୋ ପ୍ରତି ସନ୍ତୁଷ୍ଟ ହେଇଛନ୍ତି, ମୁଁ ରାତି ପାହିଲେ ସୋମବାର, ଆପଣଙ୍କର ଆରାଧିତ ବାର, ଏଇ ମହାକାର୍ତ୍ତିକ ମାସ ପବିତ୍ର ସୋମବାରରେ ମୁଁ ଘରେ ଯାଇ ଦେଖିବି ମୋ ବୃଦ୍ଧା ମା ତା ନାତିକୁ ସୁନା ଥାଳିରେ ଭାତ ଖାଇବା ପାଇଁ ଦେଉଥିବ। ଗୋଟିଏ ବର୍ଷ ଅପେକ୍ଷା କରିବି, ଆସନ୍ତା ବର୍ଷ କାର୍ତ୍ତିକ ମାସ ଏଇ ତୃତୀୟ ସୋମବାରରେ ମୁଁ ଏଇ କଥାକୁ ଦର୍ଶନ କରିବି। ଶିବ ତଥାସ୍ତୁ କହିଦେଲେ। ମନ ଆନନ୍ଦରେ ହସି ହସି ବ୍ରାହ୍ମଣ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଆସି ମା ପାର୍ବତୀ ପହଞ୍ଚିଗଲେ। ଡାକିଲେ, ପ୍ରଭୁ, ଏ ବ୍ରାହ୍ମଣ ତ ତିନୋଟି ବର ନେଇଗଲା। ନା, କେମିତି? ମୁଁ ତାକୁ ଗୋଟିଏ ବର ଦେଇଛି। ପତ୍ନୀ ପାଇଁ ପୁଅ ମାଗୁଥିଲା, ସ୍ତ୍ରୀ ପାଇଁ ଚକ୍ଷୁ ମାଗୁଥିଲା, ଆଉ ନିଜ ପାଇଁ ଧନ ମାଗୁଥିଲା। ନା, ତିନୋଟି ତ ନେଇଗଲା। ନା, କେମିତି? ବ୍ରାହ୍ମଣ ବର ମାଗିଲା, ମୁଁ ଘରେ ଯାଇ ଦେଖିବି ମୋ ମା ତା ନାତିକୁ ସୁନା ଥାଳିରେ ଭାତ ଖୁଆଇ ଦେଉଥିବ। ନା ପ୍ରଭୁ, ଆପଣ ବିଚାର କଲେ, ଯାହାର ସେତିକି ଧନ ନ ହେବ ତା ଘରେ ସୁନା ଥାଳି ଆସିବ କି? ତେଣୁ ବ୍ରାହ୍ମଣ ଧନ ବର ମାଗିନେଲା। ନା ସେ ତ ଗୋଟିଏ ବର। ନା ତାପରେ ଦ୍ୱିତୀୟରେ କହିଛି, ମୋ ମା ତା ନାତିକୁ ବ୍ରାହ୍ମଣୀର କୋଳରେ ପୁତ୍ର ନହେଲେ ତା ବୃଦ୍ଧା ମାର ନାତି ହେଲା କି? ନା ପାର୍ବତୀ ଦ୍ୱିତୀୟ ବର ମାଗିନେଲା। ନା ଆପଣ ଚିନ୍ତା କରନ୍ତୁ, ଯଦି ବ୍ରାହ୍ମଣୀ ଆଖି ନଥିବ, ବୃଦ୍ଧା ବ୍ରାହ୍ମଣୀର ଯଦି ଆଖି ନଥିବ, ଜଣେ ଅନ୍ଧ ତା ନାତିକୁ ଖାଦ୍ୟ ଦେଇପାରିବ କି? ତେଣୁ ଦେବଦେବ ତ୍ରିଲୋଚନ କୌଶଳ କରି ସୁନନ୍ଦ ବ୍ରାହ୍ମଣ ଆପଣଙ୍କ ଠାରୁ ତିନି ଗୋଟି ବର ନିଶ୍ଚିତ ମାଗିନେଲା। ମା ପାର୍ବତୀଙ୍କର ଜୟ ଜ୍ଞାନ କରି ଶିବଙ୍କ ପାଦରେ ପ୍ରଣିପାତ କରି ତିନୋଟି ବର ନେଇ ମାଙ୍କ କୃପାରୁ ପ୍ରତ୍ୟାବର୍ତ୍ତନ କଲା ବ୍ରାହ୍ମଣ ସୁନନ୍ଦ। ତେଣୁ ଆସନ୍ତୁ ହେ ଶ୍ରୋତାବନ୍ଧୁ, ଆମେ ସମସ୍ତେ ଜାଣିଛେ ତିନିକୁ ଅମଙ୍ଗଳ କହି ଫେରେଇ ଦେଉଥିଲା ବେଳେ ଦେବଦେବ ମହାଦେବ ମା ପାର୍ବତୀ ମଙ୍ଗଳ କହି ଦେଇଛନ୍ତି। ହେ ପ୍ରଭୁ, ତୁମ ପାଖରେ ଭଙ୍ଗା ଯାଉଥିବା ନଡ଼ିଆର ତିନୋଟି ଆଖି, ତୁମ ଉପରେ ଦିଆଯାଉଥିବା ବେଲପତ୍ର ତ୍ରିଶାଖା, ତୁମ ତ୍ରିଶୂଳରେ ତିନୋଟି ଶକ୍ତି ଅଛି ଏବଂ ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଦେବତା ବିଶ୍ୱର ପ୍ରପୂଜ୍ୟ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର, ହ୍ଲିଂ ଶ୍ଲିଂ କ୍ଲିଂ ତ୍ରୟ ବୀଜ। ତେଣୁ ଶିବଙ୍କ ଠାରୁ ବର ନେଇ ବ୍ରାହ୍ମଣ ସୁନନ୍ଦ ପ୍ରତ୍ୟାବର୍ତ୍ତନ କଲା। ଏକ ବର୍ଷ ପରେ ପତ୍ନୀ କୋଳରେ ପୁତ୍ର, ମାର ଚକ୍ଷୁ, ନିଜର ପରିବାର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଲା। ଏ କଥା ସାଙ୍ଗ କରିବା ପୂର୍ବରୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଏତିକି ଆମେ କହିବା, ଅକର୍ମେ କର୍ମଦାୟକ ଶିବ। ତେଣୁ ଆଜି ମହାକାର୍ତ୍ତିକ ମାସ ତୃତୀୟ ସୋମବାରରେ ଶିବଙ୍କୁ ଆମେ ଆରାଧନା କଲେ ତ୍ରିକାଳର ପାପ ଖଣ୍ଡନ ହେବ, ତ୍ରିତାପ ଧ୍ୱଂସ ହେବ, ତ୍ରିଲୋକବାସୀ ଆନନ୍ଦରେ ରହିବେ। ଆସନ୍ତୁ ତ୍ରୟବାର ଶିବ ପଞ୍ଚାକ୍ଷର ମନ୍ତ୍ରକୁ ଆମେ ଜପ କରି ଆଜିର ବକ୍ତବ୍ୟକୁ ସାଙ୍ଗ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ସ୍ୱସ୍ତି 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 ଓମ୍।